ୟୁଟ୍ୟୁବର ତଥା ହାସ୍ୟ ଅଭିନେତା ଗୁଲୁଆଙ୍କ ପତ୍ନୀ ବର୍ଷା ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ବର୍ଷା କହିଛନ୍ତି, ସ୍ୱାମୀ ମୋତେ ଘରୁ ନିର୍ଯାତନା ଦେଇ ବାହାର କରିଛନ୍ତି। ଅନେକ ଝିଅଙ୍କ ସହ ତାଙ୍କର ସମ୍ପର୍କ ଥିବାର ପ୍ରମାଣ ମୁଁ ପାଇଛି। ମୋ ସହ ସମ୍ପର୍କ ନ ତୁଟାଇ ଅନ୍ୟ ଝିଅ ସହ ସମ୍ପର୍କ ରଖିବାକୁ କେମିତି ଗ୍ରହଣ କରିବି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ସ୍ୱାମୀଙ୍କ ସବୁ କଳା ଚିଠା ମୋ ପାଖରେ ରହିଛି। ମୋ ପାଖରେ ମେଡିକାଲ ରିପୋର୍ଟ ମଧ୍ୟ ରହିଛି। ତାଙ୍କ ଫ୍ୟାମିଲି ମୋତେ ଯେଉଁଭଳି ଭାବେ ଟର୍ଚର କରିଛନ୍ତି, ମୁଁ ବର୍ଷେ ହେଲାଣି ଘରୋଇ ନିର୍ଯାତନାର ଶିକାର ହୋଇଛି। ମୋତେ ଗୁଲୁଆ ଓ ତାଙ୍କ ପରିବାର ଲୋକ ସବୁବେଳେ ମାଡ଼ ମାରୁଥିଲେ। 6 ମାସ ଯାଏଁ ମୋତେ ଶୁଣା ବି ଯାଉନଥିଲା। ତେବେ ଗତ 9 ମାସ ହେବ ମୁଁ ବହୁତ ସହିଛି। ଦୀର୍ଘ ବର୍ଷ ହେବ ଚୁପ୍ ରହିଥିଲି, ହେଲେ ଏବେ କିନ୍ତୁ ଚୁପ୍ ରହିବିନି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ଗୁଲୁଆଙ୍କ ପତ୍ନୀ ବର୍ଷା। ଗୁରୁବାର ସକାଳେ ହାସ୍ୟ ଅଭିନେତା ଗୁଲୁଆ ଭିଡ଼ିଓ ସେୟାର କରି ତାଙ୍କୁ ମାରିଦେବାକୁ ଧମକ ଦିଆଯାଉଥିବା କହିଥିଲେ। ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ସୁରକ୍ଷା ଲୋଡ଼ିଥିଲେ। 50 ଲକ୍ଷ ଟଙ୍କା ଦାବି କରିବା ସହ ତାଙ୍କୁ ବଦନାମ କରିବାକୁ ଧମକ ମିଳୁଥିବା ନେଇ ଭିଡ଼ିଓରେ କହିଥିଲେ। ପୁଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଯୋଗାଇ ଦେଉ ବୋଲି ସେ ଦାବି କରିଥିଲେ। ସେପଟେ ଗୁଲୁଆଙ୍କ ପତ୍ନୀ ବର୍ଷା ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ଗଣମାଧ୍ୟମ ସାମ୍ନାକୁ ଆସି ଗୁଲୁଆଙ୍କ ପୋଲ୍ ଖୋଲିଛନ୍ତି ପତ୍ନୀ ବର୍ଷା।